କାଳ ହେଲା ଗୁଗଲ ମ୍ୟାପ୍ର ବ୍ୟବହାର, ଚାଲିଗଲା ତିନି ଜୀବନ। ଗୁଗଲ ମ୍ୟାପ୍ ଦେଖି ଯିବା ବେଳେ ବ୍ରିଜ୍ରୁ ଖସି ପଡ଼ିଲା କାର୍, ତିନି ଜଣଙ୍କର ଜୀବନ ଚାଲିଗଲା। ଶନିବାର ରାତିରେ ଉତ୍ତରପ୍ରଦେଶର ଫରିଦପୁରରେ ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଦାତାଗଞ୍ଜରୁ ଭାୟା ଖାଲପୁର ଦେଇ ଫରିଦପୁର ଯିବାବେଳେ ତାଙ୍କ କାର୍ ଏକ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ପୋଲିସ କହିଛି, ସେମାନେ ନେଭିଗେସନ ଆପ୍ ବ୍ୟବହାର କରି ଗାଡ଼ି ଚଲାଉଥିଲେ। ରାମଗଙ୍ଗା ନଦୀ ଉପରେ ବ୍ରିଜ୍ ଭାଙ୍ଗି ଯାଇଥିବା ସେମାନଙ୍କୁ ଜଣାନଥିଲା। ବ୍ରିଜ୍ ଉପରେ କାର୍ ଚଲାଇ ଯିବାବେଳେ ତଳକୁ ଖସି ପଡ଼ିଥିଲା। ବ୍ରିଜ୍ର ଗୋଟିଏ ପାର୍ଶ୍ୱ ବନ୍ୟାରେ ଧୋଇ ହୋଇଯାଇଥିଲା। ରବିବାର ସକାଳେ ଖାଲପୁରର ସ୍ଥାନୀୟ ଲୋକେ ବ୍ରିଜ୍ ତଳେ କାର୍ ଖସି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ନଦୀ ଭିତରୁ ଏକ ବୋଟ୍ ସାହାଯ୍ୟରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ ତିନି ଜଣଙ୍କ ଘର ଫାରୁକାବାଦରେ।